ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 120 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 121ତମ ଦିବସ, ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଅଜାମିଳା ଉପାଖ୍ୟାନ ପ୍ରକରଣ, ବିଷ୍ଣୁ ଦୂତ ଓ ଯମ ଦୂତଙ୍କ ସମ୍ବାଦ। ଶୁକ ଉବାଚ, ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ ସକଳ ଧର୍ମ ସେ ଜାଣନ୍ତି, ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତ ବାଚ, ଏ ତ ଅତ୍ୟନ୍ତ ଅଦ୍ଭୁତ, ଦେଖିଲୁ ତୁମ୍ଭର ଚରିତ। ସମଦ ରସି ସାଧୁ ଜନେ ଅଧର୍ମ ସ୍ପରଶେ କେଶନେ, ଅଦଣ୍ଡ ଅପାପୀ ଯେ ପ୍ରାଣୀ ତାହାଙ୍କୁ ବ୍ୟର୍ଥେ ଦଣ୍ଡ ପୁଣି। ପ୍ରଜାମାନଙ୍କ ପିତା ହୋଇ ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ଏ କାରଣ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥ ଆଚରିବେ। ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ, ପଶୁ ଯେ ସନେ ସୁଖେ ଥାଇ ଧର୍ମ ଧର୍ମ ନ ଜାଣଇ, ମିତ୍ର ସ୍ୱଭାବେ ଯାର ତହିଁ ବିଶ୍ୱାସେ ଆତ୍ମା ସମର୍ପଇ। ବିଶ୍ୱାସ ସର୍ବପ୍ରାଣୀଙ୍କର ଦୟାପୂରିତ ଯା ଶରୀର, ବିଶ୍ୱାସୀ ପ୍ରାଣୀଙ୍କି କେମନ୍ତେ ସେ ହିଂସା କରେ ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲାଏ ଦ୍ୱିଜ ଅଜାମିଳ, ଯେଣୁ କୂଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଏଣୁ ହେ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ, ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁପତ୍ନୀ ଅଭିଗମନ, ମିତ୍ର ବିଷୟେ ଅପରାଧ ସ୍ତ୍ରୀ ରାଜ ପିତୃଗବଧ, ଏ ଆଦି ପାପ ଅପସରେ ସର୍ବତୁରିତ ନିଶ୍ଚୟ ହରେ। ପ୍ରାଶ୍ଚିତ ସର୍ବପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର, ତୁଣ୍ଡେ ବୋଲନ୍ତି ଯେ ବାନର ତରନ୍ତି ଏ ଭବ ସାଗର। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି, ବ୍ରତ ପ୍ରାୟଶ୍ଚିତ ଏମାନ ଅଧିକ ତହୁଁ ହରି ନାମ। ଶୁଦ୍ଧ ସତକୁ ପରକାଶେ ପାପର ମୂଳ ବୀଜ ନାଶେ, ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପ ମାନ ନିଶ୍ଚୟ କଲା ଏ ଖଣ୍ଡନ, ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ, ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତ୍କ୍ଷଣ। ସଂକେତ ପରିହାସ ବେଳେ ଗୀତାଳା ପରେ ଯେବେ ହେଳେ, ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ। ତୁଣ୍ଡେ ଉଚାରେ ରାମ ନାମ ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପମାନ ପ୍ରାୟଶ୍ଚିତ ହିଁ ଯଥାକ୍ରମ। ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ତପ ସମାଧି ଜପ ଦାନେ ପାପ ନାଶନ୍ତି ମୁନି ଜନେ। ପାପର ବୀଜ ନାଶ ନୋହି ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ ପାପକୁ ନାଶନ୍ତି ବହନ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତରେ ନାମ ସଂକୀର୍ତ୍ତନକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତ। ଯଦି କେତେବେଳେ ଆପଣଙ୍କ ମନରେ ଅଶାନ୍ତି ଆସୁଛି, ଟିକେ ନାମ ସଂକୀର୍ତ୍ତନ କରିଦିଅନ୍ତୁ, ନିଶ୍ଚୟ ଶାନ୍ତି ଆସିବ। ଟିକେ ନାମ ଜପ କରନ୍ତୁ, ନିଶ୍ଚୟ ଶାନ୍ତି ଆସିବ। ସେଇ ନାମ ସଂକୀର୍ତ୍ତନର ମହିମା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନ। ପାପର ବୀଜ ନାଶ ନୋହି ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ। ଜ୍ଞାନ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ ପାପକୁ ନାଶନ୍ତି ବହନ। ଯେସନେ ବହୁ କାଷ୍ଠ ରାଶି ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ। ତେବେ ସେ ଆତ୍ମା ଗୁଣୁ ତାର ସେ କି ନ କରେ ଉପକାର। ଶୁକ କହନ୍ତି ଅନୁରାଗେ ବିଷ୍ଣୁ ବରିତ ସୁଧା ବାଗେ। ଶୁକ ଉବାଚ ବିଷ୍ଣୁ ଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତ ମାନେ ଶୁଣି। ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତ ମାନେ ଗଲେ ସ୍ୱାମୀଙ୍କି ସମସ୍ତ କହିଲେ। ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତ୍କାଳ। ବିନାଶୀ ସର୍ବ ଭୟ ତାର ଶିରରେ ଦେଇ ବେନି କର। ବିଷ୍ଣୁ ଦୂତଙ୍କୁ ନମସ୍କାର ଉତ୍ସୁକ ହୋଇଛି ମନର। ପ୍ରସନ୍ନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁର କିଙ୍କର। ତକ୍ଷଣେ ଅନ୍ତର୍ଧାନ ହୋଇ ତାର ନିକଟୁ ଗଲେ ସେହି। ଗୁଣ ଆଶ୍ରିତ ବେଦ ସିଦ୍ଧ ଯେ ଭାଗବତ ଧର୍ମ ଶୁଦ୍ଧ। ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ରମଣି। ତକ୍ଷଣେ ଚରଣାରବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ଶ୍ରୀକୃଷ୍ଣ ଚରିତ ଶ୍ରବଣେ ପୂର୍ବର ଅଶୁଭ ସ୍ମରଣେ ମହାସନ୍ତାପ ମନେ କଲା। ତକ୍ଷଣେ ବିଷ୍ଣୁ ସୁମରିଲା। ଅହୋ ମୋହର ବଡ଼ କଷ୍ଟ ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ କଲି ମୁଁ ବୃଷଳୀ ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରୀ। ଧିକ ମୋହର ମନ୍ଦ କୃତ୍ୟ କୂଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ ରମିଲି ମୁନି ଚ ସତୀ। ବୁଦ୍ଧ ମୋହର ତାତ ମାତ ମୋର ବି ହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ ତାଙ୍କୁ ତେଜିଲି ଅକାରଣେ। କିଏ ଅଜିତ କର୍ମ ମୋର ନରକେ କଲି ନିଜ ଘର। ବିଧି ହୋ ଇଲା ବିଡ଼ମ୍ବନ ଲଭିଲି ନରକ ଦାରୁଣ। ଧର୍ମହିଂସକ ପାପୀ ଜହିଁ ନାନା ଯାତନା ଭୁଞ୍ଜୁଥାଇ। କିଏ ସ୍ୱପନ ଅଧଭୂତେ ନୟନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି ଯେ ମୋତେ ନେଉଥିଲେ ଧରି, ଏତେ ଆଶ୍ଚର୍ଯ୍ୟ ବଳ ଏଣେ କ୍ଷଣକେ ଚାଲିଗଲେ କେଣେ। ଏଅନ୍ତେ ସିଦ୍ଧ ଚାରି ଜଣ ତାଙ୍କର ରୂପ ମନୋରମ, ପାଶେ ବନ୍ଧନ ମୋତେ କରି ଅଧଭୂମିକୁ ନେଉ ଧରି, ଛଡ଼ାଇ ଦେଲେ ଏହି କ୍ଷଣି କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାଚିହୀନ ମୋହର ଦେବ ଦରଶନ, ଏଣୁ ହୋଇଲା ଏ ମଙ୍ଗଳ ଆତ୍ମା ମୋ ହୋଇଲା ସୁଫଳ। ଅଶୁଚି ଦାସୀପତି ମୁହିଁ ମୋତହୁଁ ପାପୀ ଅଛି କାହିଁ, ମୋହର ମରଣର କାଳେ ନାମ କୀର୍ତ୍ତନ ଅବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା ଶ୍ରୀକୃଷ୍ଣ ମୋତେ ଦୟା କଲା। ମୁଁ କାହିଁ ଧୂର୍ତ୍ତ ପାପୀ ବର ବିପ୍ରକୁଳର ଲଜ୍ଜା କର। ସର୍ବମଙ୍ଗଳର କାରଣ ବୈକୁଣ୍ଠ ନାମ ଉଚ୍ଚାରଣ, କେମନ୍ତେ ବୋଲଇ ମୁହିଁ ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ରିୟ ଜିତ ମୁଁ ଅଟଇ ଏମନ୍ତ କରିବଇ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମଭାବରେ ରହେ ବୁଡ଼ି, ଅବିଦ୍ୟା କାମ କର୍ମୁ ଜନ୍ମ ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ। ଏ ମାୟା ଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ, ଦେହ ସମ୍ପଦ ମୋର ଯେତେ ଅକ୍ଷୟ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣ ହେଉ ଲୀନ। ଶୁକବାଚ ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତା ସାଧୁ ଦରଶନ, ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ, ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶୀ ସ୍ଥିର ମନ। ସକଳ ଗୁଣ ପରିହରି ଆତ୍ମାକୁ ସମାଧିରେ ଧରି, ପରମ ବ୍ରହ୍ମେ ମନ ଦେଲା ମନକୁ ତହିଁ ନିବେଶିଲା। ବ୍ରହ୍ମ ଭବନେ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତ ମାନ। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର। ତକ୍ଷଣେ ବିଷ୍ଣୁ ଦୁତ ପ୍ରାୟେ ହୋଇଲା ତାର ଦିବ୍ୟ କାୟେ। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ ହେମ ବିମାନ ଆରୋହିଲା। ତକ୍ଷଣେ ବିଷ୍ଣୁ ଲୋକେ ଗଲା। ଦାସୀପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ। ବ୍ରତବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ମୋକ୍ଷବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମବନ୍ଧନର ଛେଦନ ଏହାର ସମ ନାହିଁ ଆନ। ଯେ ମନ ରଜ ତମେ ଥାଇ କର୍ମେ ମିଳନ ସେ ହୁଅଇ। ପରମ ଗୁହ୍ୟ ଗନାଶ ନାମ ମାହାତ୍ମ୍ୟ ଇତିହାସ। ସେ ଯେବେ କୃଷ୍ଣ ନାମ ଧରେ ଅଶେଷ ପାତକ ନିବାରେ। ଶୁଣଇ ଶ୍ରଦ୍ଧାଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ। ତେବେ ନିର୍ମଳ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା ଅନ୍ତେ କୃଷ୍ଣଙ୍କୁ ସୁମରିଲା। ଦେଖିନି କଟେ ତାମରଣ ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚାରି ଭବସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ ସେହି ଲଭିଲା ନରହରି। ସର୍ବଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ। ଶୁଣ ରାଜନ ପୁଣ୍ୟ ଆତ୍ମା, ଗୋବିନ୍ଦ ନାମର ମହିମା। ନିଶ୍ଚଳ ଚିତ୍ତେ କୃଷ୍ଣ ଭଜ, ଏ ଭବ ବନ୍ଧ ମାୟା ତେଜ। ଶ୍ରୀକୃଷ୍ଣ ନାମର ମହିମା ଶୁକ କହିଲେ ଗୁଣ ସୀମା। ସୃଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଅଜାମିଳ ଉପାଖ୍ୟାନେ ଦ୍ୱିତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।